ଅଛି।
ବାବା, ପିମ୍ପୁଡ଼ି ଟିକେ ସାଇପୁରକୁ ଫୋପାଡ଼ି ଦଉନୁ। କାଇଁ ଦେଖିଲୁ?
ମୁଁ ବ୍ଲଗ ଦେଖୁଛି।
ମୋ ପୁଅର ପିମ୍ପୁଡ଼ି।
ପିମ୍ପୁଡ଼ି ଚାଲିଗଲା, ତୁ ବି ପିମ୍ପୁଡ଼ି ହେଇଛୁ।
ଆଇଲ ଉକୁଣି।
ଦେଖିଲା ବାପା, ମୋ ନୂଆ ଚପଲ।
ଅଛି ଲୋ ବାପା, ମୁଁ କାଲି କେତେ ଖାଲି ବଡ଼ ବଡ଼ ଦା ଅଛି।
ଚପି।
ବାବା, କାଇଁ ଯେ ପିମ୍ପୁଡ଼ି?
ଚୁଟି କଣ ପାଇଁ କାଟିବ? ଓହୋ। ହଁ, ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ।
ବାବା, ତମ ମୁଣ୍ଡରୁ ପିମ୍ପୁଡ଼ି କାଢିକି ରାଜା ଭାଇ ଉପରକୁ ପକେଇ ଦିଅ, ଛାଡ଼ିଦେବେ। ବାବା, ଏ ରୁହ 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 ରୁହ। ବାବା, ପିମ୍ପୁଡ଼ି କାଢିକି ଫୋପାଡ଼ି ଦିଅ ମୁଣ୍ଡରୁ। ବାବା, ପିମ୍ପୁଡ଼ି କାଢିକି ଫୋପାଡ଼ି ଦିଅ ରାଜା ଭାଇ ଉପରକୁ। ରାଜା ପିମ୍ପୁଡ଼ି, ରାଜା ଦେଖ ଦେଖ, ତା ମୁଣ୍ଡରେ ଟିକେ ସ୍କୁଲ ଯାଇକି ବୋଧେ ଉକୁଣି ହେଇଯାଇଛି। ତା ଚୁଟି ବି ବଡ଼ ହେଇଗଲାଣି। ସେ କହୁଛି ପିମ୍ପୁଡ଼ି ହେଇଛି। ହଉ, ଚାଲ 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 ଚାଲ। ବାବା, ବାବା, ପିମ୍ପୁଡ଼ି ଫୋପାଡ଼ି ଦିଅ। ବିକି, ଟିକେ ଡରିଯା ପିମ୍ପୁଡ଼ି। ସେ ପିମ୍ପୁଡ଼ି ପକେଇଲା। ବାବା, ପାଣି ଲାଇନ୍ ପାଣି ବନ୍ଦ ଅଛି। ଚାଲ ଚାଲ ଚାଲ, ଗାଡ଼ିରେ ଚାଲ, ଗାଡ଼ିରେ ଚାଲ, ଯିବା। ପିମ୍ପୁଡ଼ି ଫୋପାଡ଼ି ଦଉନା ପିମ୍ପୁଡ଼ି। ଏ ମୋ ପିଲା।
ଆଜି ଆଇଛି ତା ମାମାକୁ ନେଇ।
ଚାଲ, ମୁଁ ଅଛି ନା ମାମା। କାଢ଼ କାଢ଼ କାଢ଼, ତାକୁ ନିଅ। ଚାଲ, ମାମା ଅଛି, ମାମା ଆସ ଆସ। ଆ ମାମା ଯିବା।
ମାମା ଅଛନ୍ତି ନା ମାମା?
ମାମା ମିଶିକି ମିଶିକି ଏଇଠି ଚୁଟି କାଟିଲା ପରେ ସାଇ ଘରକୁ ଯିବା, ହେଲା? ଆସ, ଆଣୁନ, ଟେକି ଟେକି ନିଅ।
ଆରେ କାନ୍ଦିଲେ ଆମେ ପଳେଇବୁ। କାନ୍ଦିବ କାନ୍ଦିବ। ସାଇକି ଡାକି ସାଇକି ଆଣିବି।
ସାଇ ପାଖକୁ ଗଲେ ଚୁଟି କାଟିବ ଆରମ୍ଭ। ବାବା, ଏଇଠି କାଟିବେ ରେ। ପିମ୍ପୁଡ଼ି ହେଇଯାଇଛି ନା? ହଉ, ତୁ କାଟି କାଟି କାଟି।
ସ୍କୁଲ ଯିବା? ନାଇଁ ନାଇଁ, ମୁଁ ସ୍କୁଲ ଯିବି ଏବେ। ନାଇଁ, ବାଳ କାଟିଦିଅ, ଯାଅ। ନାଇଁ, ବାଳ କାଟିଦେଲେ ସ୍କୁଲ ଯିବାନି, ସାଇ ପାଖକୁ ଯିବା, ହେଲା? ସ୍କୁଲ ଯିବାନି, ଯାଅ, ବାଳ କାଟି ଦେଇକି ପଳେଇ ଆସ। ମାମା ଅଛନ୍ତି, ମୁଁ ଏଇଠି ଠିଆ ହେଇଛି। ତମେ ବାଳ କାଟି ଦେଇକି ପଳେଇ ଆଇଲେ ଆମେ ସାଇ ପାଖକୁ ଯିବା, ସ୍କୁଲ ଯିବାନି, ହେଲା?
ଚାଲ ଏ ଚାଲ।
ଆଉ ସାଇକି ନେଇ ଆସିବା। ସାଇକି ନେଇ ଆସିଲେ କାଟିବ ନା? ଆଉ ଚାଲ, ଯିଏ ସେଠି କାଟିଦା, ସେଠି ଆସ।
ଏ ବାବା, ତାକୁ କୁହ କୋଉଟା ସାଇ ଘର ପଚାର।
ସାଇ ଘର କୋଉଟା? କୋଉଟା? କାଇଁ ସାଇ ଘର କୋଉଟାରେ?
କୋଉଟା ସାଇ ଘର? ଭଗବାନ, ଏ ପିଲା ଏତେ ଚୁଟି କାଟିବାକୁ କାନ୍ଦିଲା, ପୁଣି ଫାଇନାଲି ସାଇକି ନେବାକୁ ଆସୁଛୁ। ସାଇ ଗଲେ ବୋଧେ ଚୁଟି କାଟିବ।
କଣଟା?
ବମାର ଦୋକାନରେ ଏଇଟା ଦେଖିଦେଲା। ଆଉ ସାଇ ପାଖକୁ ନ ଆସିଲେ ସେଇ କାମ ସବୁ ହେଇପାରୁନି, ସେଥିପାଇଁ ସେ ସାଇ ପାସେ ଯିବି ସବୁ କଥାରେ। ଫାଇନାଲି ହେଇଠି ସାଇ ପଳେଇଲା। ଏ ସାଇ ୟାର ପିମ୍ପୁଡ଼ି ହେଇଯାଇଛି, ତା ବମା ପିମ୍ପୁଡ଼ି ଟିକେ ଦେଖିଦଉଛି।
बाहर आ गया हूँ, घर भी बंद है ना।
ପିମ୍ପୁଡ଼ି ଦେଖା, ନହେଲେ ସାଇକି ନେଇଯିବ ତା ସାଇକି। ସାଇ ପାଗଳ ଆମକୁ ଯାହା ହଇରାଣ କରୁଛି। ଆମେ ସକାଳୁ ଆସିକି ପୁରା ଦୋକାନ ପାଖରେ ଅଧଘଣ୍ଟାଏ ସମୟ ଗଲା। ପୁଣି ଏବେ ସାଇ ପାସ ଆଇଛି। ସାଇକି ଦେଖିଲେ ପୁଣି ଚୁଟି କାଟିବ। ସାଇର ଆ ପାଖରେ କ'ଣ ଅଛି ଯାଦୁ, ଇଏ ତା ପାଖରେ ବହି ପଡ଼ିଲେ ସେ ଚୁଟି କାଟିଦେବ କହିଛି। ଯଦି ନ କାଟିଲା ଆଉ ଉପାୟ ନାହିଁ, ତା ହାତ ଗୋଡ଼ ବାନ୍ଧିକି ତାକୁ ଚୁଟି କଟେଇବୁ। ପିଲାଦିନେ କାଟିଥିଲା, ଫାଷ୍ଟ ଟାଇମ୍ ଏମିତି ହେଇଥିଲା ନଣ୍ଡା ଆଳୁ। ତାପରେ ସବୁ ନର୍ମାଲି କାଟୁଥିଲା ମୋବାଇଲ ଦେଲେ। ଏବେ ଜମା ଶୁଣୁନି। ମିଶନ ଆଜି 3, ମିଷ୍ଟର 2 ଥର ନେଇକି ଚୁଟି କାଟି ଆଣିଛନ୍ତି, ଏଇଟା 3 ନମ୍ବର ମିଶନ। ମୁଁ କହିଲି ମାମା ଗଲେ କାଳ କାଟିଦେବ, କିଛି ମାମାକୁ ଭୟ ନାହିଁ, ମାମା ପାଇଁ ଏତେ କିଛି ଭଲ ପାଇବା ନାହିଁ। ତାର ସାଇ ମୂଳ ସାଇ ଦେଖିବା, ଆଜି ସାଇ ଗଲେ କାଟିବ ବୋଧେ। ଏଠି ତାର ପିମ୍ପୁଡ଼ି କାଢ଼ିବାରେ ବଡ଼ ମା ବ୍ୟସ୍ତ ହେଇଗଲା।
ଆଉ ମୋ ନୂଆ ଚପଲ ସାଇକେଲ।
ଏତେ ଚୁଟି ରଖିବୁନି।
ତା ବ୍ରେକ୍ ଏଇଠି ଅଛି, ସାଇ ବ୍ରେକ୍।
ଏତେ ଚୁଟି ଓ ନାଇଁ ମା, ପିଆଜ ନାଇଁ କାଇଲ ଉକୁଣି।
ଦେଖିଲ ଅପା, ମୋ ନୂଆ ଚପଲ।
ଅଛି ଲୋ ବାପା, ମୁଁ କାଲି କେତେ ଖାଲି ବଡ଼ ବଡ଼ ଯା ଅଛି।
ଚେପି।
ବାବା, କାଇଁ ଯେ ପିମ୍ପୁଡ଼ି?
ସଜନା ଅପା ଦେଖେ, 150 में खाता हूँ।
ହଁ, ବଢ଼ିଆ।
ମୋ ଭଳିଆ ବି ଆଲୁ ଭାଇକୁ ମିଳିଲା।
ହଁ, ତାର 500 ଭଳିଆ। ବାପା, ପିମ୍ପୁଡ଼ି ଟିକେ ସାଇପୁରକୁ ଫୋପାଡ଼ି ଦଉନୁ।
ଛି, କିଏ ଉଠିଥିଲା ବେ?
ଖାଇ ଦେଖିଲୁ।
ମୁଁ ବ୍ଲଗ ଦେଖୁଛି।
ମୋ ପୁଅର ପିମ୍ପୁଡ଼ି।
ପିମ୍ପୁଡ଼ି ଚାଲିଗଲା, ତୁ ବି ପିମ୍ପୁଡ଼ି ହେଇଛୁ।
ମୋ ପୁଅର ପିମ୍ପୁଡ଼ି ହେଇଯାଇଛି କେତେ। ଦେଖେ ଦେଖେ ପିମ୍ପୁଡ଼ି ବାବା, ଦେଖେ ପିମ୍ପୁଡ଼ି ଚାଲିଛି।
ଏଇ ଦେଖେ ଦେଖେ, ଧାଇଁବ।
ସ୍କୁଲ ଯାଇକି କୋଉଠୁ କରିକି ଆଇଛି, ତା କୁଣ୍ଡେଇ ହଉଛି। ଅପା, ବାପା, ତଳେ ପଡ଼ିଯିବ ଉକୁଣି ଯା।
ନାଇଁ, ପଡ଼ିବନି ଲୋ, କାଣେ ବ୍ୟସ୍ତ ହଉଛୁ ବାବା? ଚା କରିକି ଦିଅ ମଉସା।
ଏଇ।
ସାଇ କଣ ପାଇଁ?
ନାଇଁ, କାଟିଆନି।
ଏ ବାବୁ, ତୁ ନେଇ ସାଇକେଲ ବାଇକ୍ ଛାଡ଼େ।
ସାଇ ପଳେଇଲା। ଡାକେ ସାଇ, ଆ ଆ ଆ, ସାଇ।
ଚାଲ ବୋମା ବାବୁ, ଚାଲ ବସ, ନହେଲେ ବସ, ଏଇଠି ବସ, ଏଇଠି ବସ।
ତମ ଘରକୁ ଯା।
ବେ ଯାଇଥିବୁ ତ ବଜେଇବୁ।
ନାଇଁ, ତମ ଘରକୁ ଦେଇକି ଯା।
ବେ।
କଣ ନବୁ ତାକୁ ଦେଇକି ଶୀଘ୍ର।
ଏଇଠି ଚଲା। ବେ ଘରକୁ ଯା ବେ ଚଲା। ଏଇ।
ଏଇ ଦେଖେ ଦେଖେ, ଏଠି ପିମ୍ପୁଡ଼ି ପଡ଼ିବ। ଏଇଠି ଦେଖ, ପିମ୍ପୁଡ଼ି ପଡ଼ିବ। ହଁ, ଏଠି ପିମ୍ପୁଡ଼ି ଆଇଲେ ମୋ ବାବୁ ଏଠି ପିମ୍ପୁଡ଼ି ପଡ଼ିଲେ ସାଇ ମୁଣ୍ଡରେ ଛାଡ଼ିଆ।
ଗୋଡ଼ରେ ବସ।
ମୋ ଘରେ ଉକୁଣି ଭାରି ଭଲ ନାହିଁ।
ଏ ଚକୁଳିଆ ପଣ୍ଡା, ଚୁପ୍ ରହ। ଖାଲି ଚୁକୁର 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 ବେଶୀ ହଉଛି।
ହଁ। ଅପା, ଅପା ଦେଖ।
ଧୀରେ କୁଣ୍ଡା। ଓ କଣ ନବୁ କହୁନୁ?
ଶୁଭ, ଇଆଡ଼େ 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 ଶୁଭ। ଏଇ ଗୋଟେ ଜାଗାକୁ ଗଲା, ଚୁଟି କାଟୁଛି, ଗୋଟେ ଜାଗାକୁ ଗଲା। ଭିଡିଓ ବନଉଛି ଭାଇ। ଭାଇ, ଏଇଠି ଗଲା, ହେଇଠି ଗଲା, ହେଇଠି ଗଲା।
କଣ କରୁଛୁ ତୁ? କଣ କରୁଛୁ? ଏମିତି ରୁହ, ଆମ ମୋବାଇଲଟା ଏମିତି କରିଦିଅ, ମୁଁ ଧରୁଛି, କୁହ।
ଫାଇନାଲି ଆର ବାଳ କଟା ହେଲା। କାହିଁ ଚଣ୍ଡାଳ ଦେଖେଇଲୁ।
ଏ ମାମା, କହିଦିଅ ଆମ ସୁପର ହିରୋ କହିଦିଅ। ନାଇଁ, ହାତରେ କହିଦିଅ।
ବାବା, ବାଳ କାଟିଲା ଏ ବାବା।
କହିଦିଅ ଆମେ ସୁପର
ଆଉ ପିମ୍ପୁଡ଼ି ସବୁ କୁଆଡ଼େ ଗଲେ? ପିମ୍ପୁଡ଼ି ସବୁ କୁଆଡ଼େ ଗଲେ? ତାର ହେଇଗଲା ପିମ୍ପୁଡ଼ି। ଥାଉ ରେ ବୋପା, ବାଳ ଲାଗିଛି। ଫାଇନାଲି ବାଳ ବାଳ କରିଥିଲା, କାନ୍ଦିଲା। କ'ଣ କଲା ମତେ କହିଲ ଦି ଭାଇ?
ଫାଷ୍ଟରେ କାନ୍ଦିଲା। ମାମା ପାଖକୁ ଯିବି। ମୁଁ କହିଲି ମାମା ପାଖକୁ ଯିବା, ଆଗେ ଟିକେ ବାଘ ମାମୁଁ ଦେଖେ। ତାପରେ ଚେୟାରରେ ବସିକି କାଟିଲା ଟିକେ, ତାପରେ ଗାଡ଼ିରେ ବସିକି ଧରି କାଟିଦେଲି ଆଉ।
ଗାଡ଼ିରେ ବଇ ବଇ କାଟିଲା ଇଏ, ଏ ଗାଡ଼ିରେ?
ଭାଇ, ଗାଡ଼ିଟା ଦେଖୁ, ଗାଡ଼ିଟା ଆମର ଧୋଇ ଦଉ।
ହେ ପ୍ରଭୁ!
ଆଜ୍ଞା, ଆପଣ ମୋ ହାତଟା ଧୋଇକି ଦେବେ।
ସେ ଗାଡ଼ିରେ ବସିକି ବାଳ କାଟୁଛି। ଚିହ୍ନ ସେଲୁନକୁ ନିଆଯାଇଥିଲା।
ବ୍ଲଗଟା ଅଛି ଆମ ମଉସାଙ୍କ ପାଖରେ।
ଓହୋ, ମଉସା ବି ଯାଇଥିଲେ କି?
ମଉସା ଯାଇଥିଲେ ସେ ଷ୍ଟାର ବାଲା।
ଓହୋ, କେତେ କଷ୍ଟରେ ଆର ବାଳ କଟା ହେଲା। ଭଗବାନ, ଆଉ 2 ମାସ ଯାଇ ଆଉ କାଟା ହେବନି ଆର।